ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଠିକ୍ ପୂର୍ବରୁ ଭାରତୀୟ ଟିମ୍କୁ ଫେରିଲେ ଦୁନିଆର ନମ୍ବର 1 ୱିକେଟ୍ କିପର ଓ ବ୍ୟାଟ୍ସମ୍ୟାନ୍। ଏହି ଖେଳାଳି ଜଣକ ଭାରତୀୟ ଟିମ୍କୁ ଫେରିବା ଦେଖି ଭୟରେ ଥରିବାକୁ ଲାଗିଲା ପୁରା ଅଷ୍ଟ୍ରେଲିଆ ଟିମ୍। ତ ଦୋସ୍ତ, ଆପଣମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି କିଏ ଏହି ଖେଳାଳି ଜଣକ? ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳାଯିବାର ଥିଲା। ଏଥିମଧ୍ୟରୁ ଭାରତ ପ୍ରଥମ ଓ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତି ସାରିଅଛି। ବର୍ଡର ଗାଭାସ୍କର ଟ୍ରଫି ଜିତିବା ପାଇଁ ଭାରତକୁ ଆଉ ମାତ୍ର ଗୋଟିଏ ଟେଷ୍ଟ ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ଏହାପରେ ଟିମ୍ ଇଣ୍ଡିଆ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିଯିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ଟି ଇଣ୍ଡୋର ହୋଲକର ଷ୍ଟାଡିୟମରେ ଖେଳାଯିବ। ବର୍ତ୍ତମାନ କେଏଲ୍ ରାହୁଲ ଫର୍ମ ନଥିବା ବେଳେ କ୍ୟାପ୍ଟେନ୍ ରୋହିତ ଶର୍ମା କେଏଲ୍ ରାହୁଲଙ୍କ ବଦଳରେ ଶୁଭମନ ଗିଲଙ୍କୁ ସୁଯୋଗ ଦେଇଛନ୍ତି। ସେହିପରି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେ ଏସ୍ ଭରତ ମଧ୍ୟ ତୃତୀୟ ଟେଷ୍ଟ ମ୍ୟାଚ୍ରେ ନଜର ଆସିବେ ନାହିଁ, କାରଣ ତାଙ୍କ ସ୍ଥାନରେ ଭାରତର ନମ୍ବର 1 ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଷାନଙ୍କୁ ସୁଯୋଗ ମିଳିଅଛି। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଏହି ଦୁଇଟି ପରିବର୍ତ୍ତନ ସହ ତୃତୀୟ ଟେଷ୍ଟ ମ୍ୟାଚ୍କୁ ଜିତିପାରିବ କି ନାହିଁ? ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।